କଟକରେ ଧୀରେ ଧୀରେ ଜୟ ଶ୍ରୀରାମ ଧ୍ୱନିରେ ବଢୁଥିଲା ମା କାଳୀଙ୍କ ଭସାଣି ଗାଡ଼ି। ହିନ୍ଦୁ ଭାଇମାନେ ସବୁ ନାଚୁଥିଲେ। ହଠାତ୍ ସେପଟୁ ଦୌଡ଼ି ଆସିଲେ ମୁସଲମାନ, ଆଉ ଦେଖୁ ଦେଖୁ ସେମାନେ ମଧ୍ୟ ପାଦରେ ପାଦ ମିଶାଇ ନାଚିଲେ। ଦୁର୍ଗା ପୂଜାରେ ଯେମିତି ହୋଇଥିଲା, କାଳେ ସେମିତି ପୁଣି ଥରେ କଟକରେ ଘଟିଯିବ ବୋଲି ସମସ୍ତେ ଚିନ୍ତାରେ ଥିଲେ। ପୁଣି ଦୁଇ ଗୋଷ୍ଠୀ ଭିତରେ ହୋଇଯିବ ଝଗଡ଼ା, ପୁଣି ହୋଇଯିବ ଦଙ୍ଗା। କିନ୍ତୁ ଏଥର ଦୃଶ୍ୟ ପୁରା ବଦଳି ଯାଇଥିଲା। ହିନ୍ଦୁ ଭାଇଙ୍କ ସହ ଖୁସିରେ ନାଚୁଥିଲେ ମୁସଲିମ ଭାଇ। ଦୁଇ ଗୋଷ୍ଠୀ ପୁରା ମିଶି ଯାଇଥିଲେ ଆଉ ଭାଇ ଭାଇ କହି କୁଣ୍ଢାକୁଣ୍ଢି ହେଉଥିଲେ। ହଁ ଆଜ୍ଞା, ମା କାଳୀଙ୍କ ଭସାଣିରେ ଏକାଠି ହୋଇଛନ୍ତି ହିନ୍ଦୁ ମୁସଲିମ, ନିଆରା ବାର୍ତ୍ତା ଦେଇଛନ୍ତି ପୁରା ଓଡ଼ିଶାକୁ। ତେବେ ଗତ ଦୁର୍ଗାପୂଜାରେ ମା ଦୁର୍ଗାଙ୍କ ଭସାଣି ସମୟରେ କଟକରେ ହୋଇଥିବା ଦଙ୍ଗାଠାରୁ ଆଜି ପର୍ଯ୍ୟନ୍ତ କଟକ ସହରରେ କେମିତି ଶାନ୍ତି ଫେରାଇ ଆଣିହେବ, ସେଥିପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉଭୟ ଶାନ୍ତି କମିଟି, ମହାନଗର ନିଗମ ଏବଂ ସମସ୍ତ ଦଳର ରାଜନେତାମାନଙ୍କର ପ୍ରୟାସ ଜାରି ରହିଥିଲା। ଆଉ ଆଜି ଦେଖିବାକୁ ମିଳିଛି ମା କାଳୀଙ୍କ ଭସାଣି ଶୋଭାଯାତ୍ରା ସମୟରେ କଟକରେ ଭାଇଚାରା ପୁଣି ପୂର୍ବ ପରି ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆଜି ଏମିତି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ନାଚିଛନ୍ତି ଗୀତରେ, ଯାହାର ଝଲକ ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ ମେଢ଼ରେ। ଆଜି ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ମାଙ୍କର ବିଦାୟକାଳୀନ ଶୋଭାଯାତ୍ରାରେ ସାମିଲ ହେବା ସହ ପରସ୍ପର ମଧ୍ୟରେ ମିଠା ଖାଇ ଅତି ଆନନ୍ଦ ଉଲ୍ଲାସର ସହିତ ଏଭଳି ଯାଉଥିଲେ। ତେବେ କଟକର ଯେଉଁ ଭାଇଚାରା ଥିଲା ତାହା ଏବେ ବି ଅଛି ବୋଲି ସେମାନେ ସମସ୍ତଙ୍କୁ ଜଣାଇଦେଲେ।
ଆଉ କଟକ ହେଉଛି ଭାଇଚାରା ସହର। ଆଜି ଆମର ଚାଉଳିଆଗଞ୍ଜରେ ମା କାଳୀଙ୍କ ଭସାଣିରେ ଆମେ ସବୁ ଧର୍ମର ଲୋକ ଏକତ୍ରିତ ହେଇ ଭସାଣିରେ ଯୋଗ ଦେଇଛୁ। ଆଉ ଏ ଭାଇଚାରା ସହର ଥିଲା, ଅଛି, ରହିଥିବ। ଆଉ ଯେକୌଣସି ଭାଇମାନେ ଆମ ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, କେବେ ବି ଆମେ କରିବାକୁ ଦବୁନି। ଆମର ସମସ୍ତେ ଦେଖନ୍ତୁ, ସବୁ ଆମେ ଏକତ୍ରିତ ହେଇ ଚାଉଳିଆଗଞ୍ଜରେ ମା କାଳୀଙ୍କ ଭସାଣିରେ ଯୋଗ ଦେଇଛୁ, ଭାଇଚାରାକୁ କାୟମ ରଖୁଛୁ।
ଆଉ ଏଇ ଦୃଶ୍ୟକୁ ଦେଖି ସମସ୍ତେ ମଧ୍ୟ ଖୁସିରେ କହୁଛନ୍ତି, ପୁଣି ଏକାଠି ହୋଇଗଲେ କଟକରେ ସମସ୍ତେ, ପୁଣି ଥରେ ହସି ଉଠିବ ଭାଇଚାରାର ସହର କଟକ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.